ବ୍ୟାସନଗର ପୌର ପରିଷଦର ନନ୍ଦରାମ ବାଟିକାରେ ଯାଜପୁର ରୋଡ ଜୈନ ସଂଘ ସହଯୋଗରେ ଆସନ୍ତା ସେପ୍ଟେମ୍ବର 17 ତାରିଖ ଶନିବାର ତାରିଖରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମୋଦନରେ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଆନୁକୂଲ୍ୟରେ ଏହା ବିଶ୍ୱର ସର୍ବବୃହତ ରକ୍ତଦାନ ଅଭିଯାନ ବୋଲି କୁହାଯାଉଛି। ଏହା ତେରାପନ୍ଥ ଯୁବକ ପରିଷଦ କଟକ ସୌଜନ୍ୟରେ ଏବଂ ଯାଜପୁର ରୋଡ ଜୈନ ସଂଘ ସହଯୋଗରେ ଅନୁଷ୍ଠିତ ହେଉଛି। ଶିବିରରେ କୋରେଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ଯୋଗଦେବାର ଖସଡ଼ା ପ୍ରସ୍ତୁତି ମଧ୍ୟ ହୋଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ଯୋଗଦାନ କରି ରକ୍ତଦାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରହିଛି। ଆଜିର ସାମ୍ବାଦିକ ସମ୍ମିଳନୀରେ କହ୍ନେଇଲାଲ ଓସାଲ, ରବୀନ୍ଦ୍ର ଜେନା, ପଦ୍ମଚାନ୍ଦ ସେଠିଆ, ତେଜକର୍ଣ୍ଣ ବୋଥରା, ମନୋଜ କୁମାର ସେଠିଆ, ପବନ କୁମାର ବସାଲ, ମନୋଜ କୁମାର ବୋଥରା, ପଙ୍କଜ ଜୈନ, ସଞ୍ଜୟ ଜୈନ, ତୈନରୂପ ଖେଟଡ଼, ନିଖଳ ଖଟଡ଼, ବିବେକ ଜୈନ, ଆଶିଷ ଜୈନ, ମୁଦିତ ସେଠିଆ, ମୋହକିତ ବୋଥରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ମଧ୍ୟ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।